ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 23ରୁ 24 ପଦ ପର୍ଯ୍ୟନ୍ତ। ଲୋକେ ତୁମକୁ କହିବେ, ଏଠାରେ ଦେଖ କିମ୍ବା ସେଠାରେ ଦେଖ, କିନ୍ତୁ ତୁମେମାନେ ସେମାନଙ୍କୁ ଶୁଣ ନାହିଁ କିମ୍ବା ତାହାଙ୍କର ଅନୁଗମନ କର ନାହିଁ। କାରଣ ବିଜୁଳି ଯେପରି ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଆକାଶକୁ ଆଲୋକିତ କରେ, ମନୁଷ୍ୟ ପୁତ୍ର ତାହାଙ୍କର ଆସିବା ଦିନରେ ସେହିପରି ପ୍ରକାଶିତ ହେବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଗୋଟିଏ ଗ୍ରାମରେ ଗୋଟିଏ ଗରିବ ପରିବାର ଥିଲେ, ବାପା ଏବଂ ମା। ତାହାଙ୍କର ପିଲା ଛୁଆ କିଛି ନଥିଲେ। ସେମାନେ ବୈବାହିକ ଜୀବନ ପ୍ରାୟ 15-16 ବର୍ଷ ବିତି ଯାଇଥିଲା। ସମସ୍ତେ ବହୁତ ଦୁଃଖରେ ଥିଲେ, କାରଣ ତାହାଙ୍କର ପିଲା ଛୁଆ କେହି ନଥିଲେ। ସେମାନେ ସଦାବେଳେ ସବୁବେଳେ ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ଅନେକ ପ୍ରକାର ହସ୍ପିଟାଲକୁ ଯାଇଥିଲେ, ଅନେକ ପ୍ରକାର ପ୍ରାର୍ଥନା ଜାଗାକୁ ଯାଇଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଥିଲେ। ଦିନେ ସେମାନଙ୍କ ପାଇଁ ଗୋଟିଏ ଶୁଭ ଖବର ଆସିଲା କି ସେମାନଙ୍କର ଗୋଟିଏ ସନ୍ତାନ ହେବା ପାଇଁ ଯାଉଛି। ସେମାନେ ବହୁତ ଆନନ୍ଦିତ ହେଇଗଲେ, କହିଲେ କି ଆମେମାନେ ଏହି ଅବସ୍ଥାରେ ଗୋଟିଏ ସନ୍ତାନ ପାଇବା ପାଇଁ ଯାଉଛୁ। ଦୁର୍ଭାଗ୍ୟର କଥା, 3 ମାସ ପରେ ସେଇ ସନ୍ତାନ ବା ସେଇ ମାଆଙ୍କର ଗର୍ଭରେ ସେଇ ସନ୍ତାନ ମୃତ୍ୟୁବରଣ କଲେ। ପ୍ରତ୍ୟେକ ମନୁଷ୍ୟ ସେ ଅପେକ୍ଷାରେ ରହିଥାଏ କିଛି ନୂତନ ଜିନିଷ ଦେଖିବା ପାଇଁ। ପ୍ରତ୍ୟେକ ମନୁଷ୍ୟ ତାହାର ଜୀବନ ଯାତ୍ରାରେ ସେ ଅପେକ୍ଷାକୃତ କିଛି ନୂତନ ଜିନିଷ ପାଇବା ପାଇଁ। ଆଜି ଯେତେବେଳେ ଫାରୁସି ସାଦୁସୀ ମାନେ ପଚାରୁଛନ୍ତି ଯୀଶୁଙ୍କୁ, ଈଶ୍ୱରଙ୍କର ରାଜ୍ୟ କେତେବେଳେ ଆସିବ, ଈଶ୍ୱରଙ୍କ ରାଜ୍ୟ କେମିତି ଦେଖାଯିବ? ତେଣୁ ଯୀଶୁ କହନ୍ତି, ଏ ବିଜୁଳି ଯେପରି ସମସ୍ତଙ୍କୁ ଆଲୋକିତ କରିଥାଏ ଏହି ପୃଥିବୀକୁ, ସେହି ପ୍ରକାର ଭାବରେ ଈଶ୍ୱରଙ୍କର ରାଜ୍ୟ ଆସିବ। ଲୋକେ କହିବେ ଏଠାରେ ଈଶ୍ୱରଙ୍କ ରାଜ୍ୟ ଅଛି, ସେଠାରେ ଈଶ୍ୱରଙ୍କ ରାଜ୍ୟ ଅଛି, କିନ୍ତୁ ସେମାନଙ୍କର ଅନୁଗମନ କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ସେହି ସମୟରେ ଆସିବ କେହି ଜାଣିନଥିବେ। ତେଣୁ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ ଏହି ପୃଥିବୀରେ ଅଛି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ଜୀବନରେ ଅଛି। ଯେତେବେଳେ ଆମେମାନେ ଈଶ୍ୱରଙ୍କ ରାଜ୍ୟ ନିଜ ଜୀବନରେ, ନିଜ ପରିବାରରେ ଦେଖିପାରିବା, ଯେତେବେଳେ ଆମେମାନେ ପରସ୍ପରକୁ ପ୍ରେମ କରିବା, ଯେତେବେଳେ ଆମେମାନେ ପରସ୍ପରକୁ ସାହାଯ୍ୟ କରିବା, ଯେତେବେଳେ ଆମେମାନେ ପରସ୍ପରକୁ ଜାଣିବା, ଯେତେବେଳେ ଆମେମାନେ ପରସ୍ପରକୁ ବୁଝିବା, ସେହି ସମୟରେ ଈଶ୍ୱରଙ୍କର ରାଜ୍ୟ ଆମ୍ଭମାନଙ୍କ ମଧ୍ୟରେ ରହିବ ଏବଂ ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟକୁ ଅନୁଭବ କରିପାରିବା। ମନୁଷ୍ୟ ସଦାବେଳେ ସେ ଚିନ୍ତା କରିଥାଏ, କେତେବେଳେ ନୂତନ ସରକାର ଆସିବ, କେତେବେଳେ ଜଣଙ୍କର ଜନ୍ମଦିନ ଆସିବ, କେତେବେଳେ ଗୋଟେ ନୂତନ ପର୍ବ ଆସିବ, କେତେବେଳେ କୌଣସି ପ୍ରତ୍ୟେକ ବ୍ୟକ୍ତି ସେ ନୂତନ ଜୀବନକୁ ପାଇବା ପାଇଁ, ନୂତନ ଜାଗାକୁ ଦେଖିବା ପାଇଁ ଏବଂ ନୂତନତା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଈଶ୍ୱରଙ୍କ ରାଜ୍ୟ ଆମ ସମସ୍ତଙ୍କ ପାଖରେ ଅଛି। ଈଶ୍ୱରଙ୍କ ରାଜ୍ୟ ଆମର ପରିବାରରେ ଅଛି, ଯେତେବେଳେ ଆମ୍ଭେମାନେ ତାହାଙ୍କର ପ୍ରେମକୁ ଅନୁଭବ କରିପାରିବା। କିନ୍ତୁ ମନୁଷ୍ୟ ଜୀବନରେ ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ ଆସିଥାଏ, ଯେତେବେଳେ ଆମମାନଙ୍କ ପରିବାରରେ ଅଶାନ୍ତି ଆସିଥାଏ, ଯେତେବେଳେ ଆମମାନଙ୍କ ଗାଁରେ ଅବୁଝାମଣା ଆସିଥାଏ, ଯେତେବେଳେ ଆମମାନଙ୍କ ପାରିବାରିକ ସମ୍ପର୍କ ଏତେ ଚେଷ୍ଟି ନଥାଏ, ସେତେବେଳେ ଆମେମାନେ ଈଶ୍ୱରଙ୍କ ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିଥାଉ। ତେଣୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟ ଆମ ସମସ୍ତଙ୍କ ଉପରେ ଅଛି, ଈଶ୍ୱରଙ୍କ ରାଜ୍ୟ ଆମ ସମସ୍ତଙ୍କ ପାଖରେ ଅଛି। ଯେତେବେଳେ ଆମେମାନେ ପରସ୍ପର ସ୍ନେହରେ ପ୍ରେମରେ ବଞ୍ଚିପାରିବା ଏବଂ ତାହାଙ୍କର ସେଇ କରୁଣାରେ ଆମେମାନେ ପରସ୍ପର ତାହାଙ୍କଠାରେ ପ୍ରେମ କରି ବଞ୍ଚିପାରିବା, ସେତେବେଳେ ଆମେମାନେ ଜାଣିପାରିବା କି ଆମ୍ଭେମାନେ ଈଶ୍ୱରଙ୍କ ରାଜ୍ୟରେ ବଞ୍ଚୁଅଛୁ। କାରଣ ଈଶ୍ୱରଙ୍କ ରାଜ୍ୟରେ ବୁଝାମଣା ଥାଏ, ଈଶ୍ୱରଙ୍କ ରାଜ୍ୟରେ ପ୍ରେମ ଥାଏ, ଈଶ୍ୱରଙ୍କ ରାଜ୍ୟରେ ଶାନ୍ତି ଥାଏ, ଈଶ୍ୱରଙ୍କ ରାଜ୍ୟରେ ଦୟା ଥାଏ, ଈଶ୍ୱରଙ୍କ ରାଜ୍ୟରେ କ୍ଷମା ଥାଏ। ଯେଉଁ ପରିବାରରେ, ଯେଉଁ ଗ୍ରାମରେ, ଯାହାର ଜୀବନରେ ଏହିସବୁ ଗୁଣ ଥାଏ, ସେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ରାଜ୍ୟକୁ ସେ ଅନୁଭବ କରିଥାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯଦ୍ୱାରା ଏହି ଈଶ୍ୱରଙ୍କ ରାଜ୍ୟକୁ ଆମେ ସମସ୍ତେ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ଆମେମାନେ ଅନୁଭବ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ଅନୁଗ୍ରହ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।